अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁନଗୁନ, ଏ ଝିଅକୁ ନେଇ ତାକୁ ବୋହୂ ବେଶରେ ସଜେଇ ଦେ।
ବୋହୂ ବେଶରେ? ବୋହୂ ବେଶରେ କ'ଣ ପାଇଁ?
କାହିଁକି ନା ଆଜି ତୋ ବାହାଘର, ସିଏ ବି ମୋ ପୁଅ ଶିବ ସହିତ। ଏ ଘରେ ମୋ ଉପରେ କଥା କହିବାର ଅଧିକାର ମୁଁ କାହାକୁ ବି ଦେଇନି ତିଳୋତ୍ତମା। ଏ କଥା ବୋଧେ ତୁ ଭୁଲି ଯାଉଛୁ। 12 ବର୍ଷ ତଳେ ମୁଁ ତୋ ମାକୁ କଥା ଦେଇଥିଲି, ତୋ ମଥାରେ ମୋ ପୁଅ ନାଁର ସିନ୍ଦୁର ଲାଗିବ, ମୋ ଘରର ବୋହୂ ହବୁ ତୁ। ଆଉ ସେ ସମୟ ଆସି ପହଞ୍ଚିଗଲା। କ'ଣ ହେଲା, ମତେ ଏମିତି ଚାହିଁଛୁ କ'ଣ? ତୋ ମା କ'ଣ ତତେ ଏ ବିଷୟରେ କିଛି କହିନି? ହଁ, କହିବ ବି କେମିତି? କ'ଣ କହୁଥିଲା ତ ସେ? ହଁ, ମୋ ବଂଶର ସିନ୍ଦୁର ହଉଛି ଅଭିଶପ୍ତ। ମୋ ବଂଶର କୌଣସି ନାରୀ ମଥାରେ ସିନ୍ଦୁର ରହିବନି, ଏଇଆ କହୁଥିଲା ନା? ତୋର ଏଇ କପାଳରେ ମୋରି ବଂଶର ସେଇ ଅଭିଶପ୍ତ ସିନ୍ଦୁର ଲାଗିବ, ଆଉ ତାପରେ ମୋ ପ୍ରତିଶୋଧ ପୂରଣ ହବ।
ଏଇଟା ମୋ ଲାଇଫ, କାହାର ସ୍ଥାବର ଅସ୍ଥାବର ସମ୍ପତ୍ତି ନୁହଁ ଯେ ଆପଣ ଆପଣଙ୍କ ପ୍ରତିଶୋଧ ନିଆରେ ତାକୁ ବାଜି ଲଗେଇବେ। ମୋ ଲାଇଫକୁ ମୁଁ କେମିତି ମେଣ୍ଟେନ୍ କରିବି, କାହାକୁ ବାହା ହେବି, କାହାକୁ ବାହା ନ ହେବି, ତାର ଡିସିସନ କେବଳ ମୁଁ ନେବି। ଆଉ ତାର ନିଷ୍ପତ୍ତି ନେବାର ଅଧିକାର ମୁଁ କାହାକୁ ବି ଦେଇନି। ଆଉ ତା ଛଡ଼ା ନା ମୁଁ ଆପଣଙ୍କୁ ଚିହ୍ନିଛି, ନା ଜାଣିଛି, ନା ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଅଛି। ଆଉ ଆପଣ ଚାଲି ଆସିଲେ ଆପଣଙ୍କର ଗୁଣ୍ଡା ପୁଅ ସହିତ ମୋର ବାହାଘର କରିବା ପାଇଁ। କାହିଁକି? କ'ଣ ଭାବିଛନ୍ତି ଆପଣ ନିଜକୁ? ଏଇ ସହରର ଏକଛତ୍ରବାଦୀ ଶାସକ ଆପଣ ନା ବ୍ରିଟିଶ ଅମଳର ରାଣୀ ଭିକ୍ଟୋରିଆ? ଆଉ ଆପଣଙ୍କର ଏଇ ନକଲି ରାଜକୁମାର ଯେ ନିଜକୁ ଏଇ ଅଞ୍ଚଳର ବାଦଶାହ ବୋଲି ଭାବୁଛି, ଇଏ ଯେତେବେଳେ ଯାହାକୁ ପାରିବେ ଉଠେଇକି ନେଇ ଆସିବେ ଆଉ ଆପଣ ତାଙ୍କ ସହିତ ତାର ବାହାଘର କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।